ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଓଡିଶା ମୂଖ୍ୟ ଶାସନ ସଚିବଙ୍କ ଗୁପ୍ତେଶ୍ଵର ପରିଦର୍ଶନ। ବୈପାରିଗୁଡ଼ା, ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କୋରାପୁଟ ଜିଲ୍ଲା ଗସ୍ତରେ ଆସି ଆଜି ବୈପାରିଗୁଡ଼ା ବ୍ଲକର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ଵର ପରିଦର୍ଶନ କରିଛନ୍ତି। ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିବା ସହ ସାବେରୀ ନଦୀ କୂଳରେ ପହଞ୍ଚିଥିଲେ। ଏହାପରେ ମାଷ୍ଟର ପ୍ଲାନ୍କୁ ନେଇ ଆଲୋଚନା କରିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି ଯେ ଗୁପ୍ତେଶ୍ୱର ପୀଠରେ ସୌନ୍ଦର୍ଯ୍ୟକରଣ ପାଇଁ ପୂର୍ବରୁ ମଞ୍ଜୁର କରାଯାଇଥିବା ଅର୍ଥକୁ ବିଭିନ୍ନ କାର୍ଯ୍ୟ ସରି ଆସିଲାଣି। ବିଶେଷ କରି ଘାଟି କଟାଯାଇ ରାସ୍ତା ସମତଳ କରାଯାଇଛି। ଗାଡ଼ି ପାର୍କିଂ ସ୍ଥଳରୁ ନଦୀଘାଟ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲୁ ରହିଛି। ଗୁମ୍ଫା ଯାଏଁ ପହଞ୍ଚିବା ପାଇଁ ପାହାଚର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗକୁ ଆହୁରି ଅର୍ଥ ମଞ୍ଜୁର କରାଯିବାର ଯୋଜନା ରହିଛି, ଯଦ୍ୱାରା ଗୁପ୍ତେଶ୍ୱର ପୀଠରେ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକରଣ କରାଯିବା ସହ ଏଠାକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ସମସ୍ତ ପ୍ରକାର ସୁବିଧା ପାଇପାରିବେ। ସ୍ଥାନୀୟ ଦୁରୁଆ ଜାତିର ଲୋକେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ବିଭିନ୍ନ ଦାବିକୁ ନେଇ ଦାବିପତ୍ର ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆଜି ମୁଁ କୋରାପୁଟ ଜିଲ୍ଲା ଗସ୍ତରେ ଆସି ଏୟାରପୋର୍ଟର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଯେଉଁ କାମ, ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ଆରମ୍ଭ ହେବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜୟପୁରର କାମ ମଧ୍ୟ ମୁଁ ଦେଖିଲି ଏବଂ ବର୍ତ୍ତମାନ ଆମର ଯେଉଁ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କଲି ଏବଂ ଏଠିକାର ଯେଉଁ ମାଷ୍ଟର ପ୍ଲାନ୍ ତିଆରି ହେଉଛି, ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କଲୁ ଏବଂ ଖୁବ୍ ଶୀଘ୍ର ବିଭିନ୍ନ ପ୍ରକାର କାମ ଆରମ୍ଭ ହେବ। କେତେ ଗୁଡ଼ିଏ କାମ ଅଲରେଡ଼ି ଆଗରୁ ଯେଉଁ ପ୍ରାୟ 1.5 କୋଟି ଟଙ୍କା ଦିଆହେଇଥିଲା, ସେଥିରେ କିଛି କାମ କରାହେଇଛି। ଯେମିତି ଟେମ୍ପଲକୁ ଚଢ଼ିବା ପାଇଁ ପଥରର ଷ୍ଟେପ୍ କରାହେଇଛି ଏବଂ ତା ଉପରେ କଭର୍ କରାହେଇଛି। ମାର୍କେଟ କମ୍ପ୍ଲେକ୍ସ କିଛି କାମ ଆରମ୍ଭ ହେଇଛି ଏବଂ ଏ ଯେଉଁ ପାର୍କିଂ ଏରିଆ ଏବଂ ଅନ୍ୟ ଯେଉଁ ଟେମ୍ପଲରୁ ନଦୀ ଘାଟ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ତାକୁ ବର୍ତ୍ତମାନ ଡେଭଲପ୍ କରାହେଉଛି। ତା ଛଡ଼ା ରାମଗିରିରୁ ଗୁପ୍ତେଶ୍ୱରକୁ ଆସିବା ପାଇଁ ଯେଉଁ ଘାଟି ରାସ୍ତା ଥିଲା, ତାକୁ ମଧ୍ୟ ରାଜ୍ୟ ସରକାର ଇତିମଧ୍ୟରେ ଘାଟ କଟିଂ କରିକି ବହୁତ ଭଲ ରାସ୍ତା ତିଆରି କରାହେଇଛି, ଯାହାଦ୍ୱାରା କି ବହୁତ ଅଧିକା ଭକ୍ତ ଭବିଷ୍ୟତରେ ଏଠିକି ଆସିପାରିବେ। ତେଣୁ ଏ ମାଷ୍ଟର ପ୍ଲାନ୍ ପାଇଁ ଯାହା ଯାହା ଦରକାର ହେବ, ତା'ର ଡିଟେଲ୍ ପ୍ରପୋଜାଲ୍ କରାହେଇଛି ଏଠି ସମସ୍ତଙ୍କୁ କନସଲ୍ଟ କରିକି ଏବଂ ଆମେ ଯେତେ ଶୀଘ୍ର ଚେଷ୍ଟା କରିବୁ ଫଣ୍ଡିଂ କରିକି କାମ କମ୍ପ୍ଲିଟ୍ କରିବା ପାଇଁ, ଯାହାଦ୍ୱାରା କି ଯେଉଁ ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ ବିଭିନ୍ନ ପର୍ବପର୍ବାଣିରେ, ବିଶେଷତଃ ଶିବରାତ୍ରିରେ ଯେମିତି ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେମାନଙ୍କର ଯେମିତି ସବୁ ପ୍ରକାର ସୁବିଧା ମିଳିବ, ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ।